ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁର ଉପଜିଲ୍ଲା ଚିକିତ୍ସାଳୟ ଡାଇଲିସିସ୍ ସେଣ୍ଟର ଲୋକାର୍ପିତ। ପ୍ରତିଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଆଦର୍ଶକୁ ଆଧାର କରି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଜନଆଦୃତ କରିବା ପାଇଁ ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ଆକ୍ରାନ୍ତ ରୋଗୀମାନଙ୍କ ବ୍ୟୟବହୁଳ ଚିକିତ୍ସା ଭାରକୁ ଲାଘବ କରି ବିଭିନ୍ନ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇଛନ୍ତି। ଏଥିମଧ୍ୟରୁ କିଡନୀ ରୋଗୀଙ୍କୁ ମାଗଣା ସହାୟ ଡାଇଲିସିସ୍ ସେବା ପ୍ରଦାନ ଏକ ବୃହତ ପଦକ୍ଷେପ, ଯାହାକି 2018 ମସିହାରେ ଶୁଭାରମ୍ଭ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଉପଲବ୍ଧ ହୋଇଆସୁଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଆଉ 16 ଗୋଟି ଡାଇଲିସିସ୍ ସେଣ୍ଟରକୁ ଉପଖଣ୍ଡ ଚିକିତ୍ସାଳୟମାନଙ୍କରେ କିଡନୀ ରୋଗୀମାନଙ୍କୁ ଡାଇଲିସିସ୍ ସେବା ଯୋଗାଇ ଦେବା ପାଇଁ ଲୋକାର୍ପଣ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱର୍ଣ୍ଣମୟ ଅଧ୍ୟାୟ ଯୋଡ଼ିବା ସହିତ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପରିକଳ୍ପନାକୁ ସାକାର କରିଛନ୍ତି। ଏହି କ୍ରମରେ ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ଅଭୟ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଉପଖଣ୍ଡ ଚିକିତ୍ସାଧିକାରୀ ଶ୍ରୀ ରବୀନ୍ଦ୍ର ମାଣ୍ଡି, ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ ଜନସାଧାରଣ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ୱାର୍ଡ ନମ୍ବର 12ର କିଡନୀ ରୋଗରେ ପୀଡ଼ିତ ଜନୈକ ରୋଗୀ ଡକ୍ଟର ପ୍ରଣବେଶ ପଟ୍ଟନାୟକ ବିଗତ 6 ମାସ ଧରି ତାଙ୍କର ଏହି ଚିକିତ୍ସାର ଦୁଃଖଦ ଅନୁଭୂତି ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଏହି ସେବା ଉପଲବ୍ଧ ହେବା ଫଳରେ ଖୁସି ପ୍ରକଟ କରିଥିଲେ। ପ୍ରକାଶ ଥାଉକି, ରାଇରଙ୍ଗପୁର ଚିକିତ୍ସା କେନ୍ଦ୍ରରେ ଚାରି ଗୋଟି ଡାୟାଲିସିସ୍ ଯନ୍ତ୍ର ଯୋଗାଇ ଦିଆଯାଇଛି। ଆଜି ନଅ ଜଣ ରୋଗୀ ଏହି ସେବା ପାଇବା ପାଇଁ ଆଜି ପଞ୍ଜୀକୃତ ହୋଇଛନ୍ତି। ଆସିଥିବା କିଡନୀ ରୋଗୀମାନେ ଦୁରାରୋଗ୍ୟ ବ୍ୟକ୍ତିଙ୍କ ଦୁଃଖ କଷ୍ଟକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଯେଉଁ ରାଇରଙ୍ଗପୁର ଉପଖଣ୍ଡରେ ଆଜି ଯେଉଁ ଡାୟାଲିସିସ୍ ସେଣ୍ଟର, ଆଜି ଏଠି ଯେଉଁ ରୋଗୀମାନେ ଆଗରୁ ବହୁତ ହଇରାଣ ହେଉଥିଲେ, ତାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଫ୍ରି ଡାୟାଲିସିସ୍ କରିଛନ୍ତି ପ୍ରତ୍ୟେକଟି ରୋଗୀ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଯେଉଁ ଆଜି ଆମ ରାଇରଙ୍ଗପୁର ସବ୍ ଡିଭିଜନ ସ୍ତରରେ ଖୋଲିଛି, ମୁଁ ଭାବୁଛି ଏଥିରେ ଲୋକ ବହୁତ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଆମ ରାଇରଙ୍ଗପୁର ସବ୍ ଡିଭିଜନ ତରଫରୁ।
ଆଜି ଆମର ରାଇରଙ୍ଗପୁର ସବ୍ ଡିଭିଜନରେ ନୂତନ ଭାବେ ଡାୟାଲିସିସ୍ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଏ ଅଞ୍ଚଳର ଅଧିବାସୀମାନେ ଏବଂ ଝାଡ଼ଖଣ୍ଡର ମଧ୍ୟ କିଛି ଅଞ୍ଚଳର ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଏହା ଆମର ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଆଗରୁ ଲୋକମାନେ ଭୁବନେଶ୍ୱର, କଟକ, ରାଉରକେଲା ବି ଏ ଅଞ୍ଚଳରୁ ଯାଉଥିଲେ ଡାୟାଲିସିସ୍ କରିବା ପାଇଁ। ଏବେ ସେ ନିଜ ଅଞ୍ଚଳରେ ନିଜ ଘର ପାଖରେ କରିପାରିବେ, ଆର୍ଥିକ ବୋଝରୁ ରକ୍ଷା ପାଇବେ। ଆଉ ମୁଁ ଆଶା ରଖୁଛି ଏଇଟା ଭଲ ଭାବରେ ହେବ ଆଉ ଆମର ଏଠି ଜନସାଧାରଣ ସମସ୍ତେ ଏହାର ଉପକାର ପାଇବେ। ଧନ୍ୟବାଦ।
ଆଜି ରାଇରଙ୍ଗପୁର ପାଇଁ ନିଶ୍ଚିତ, ରାଇରଙ୍ଗପୁର କ'ଣ କହୁଛନ୍ତି, ସାରା ରାଜ୍ୟ ପାଇଁ ଗୋଟେ ବହୁତ ଖୁସିର ଦିନ। କାହିଁକିନା ଗୋଟେ ଏଭଳିଆ ସୁବିଧା ଉପଲବ୍ଧ ହୋଇଛି ଆଜି ରାଇରଙ୍ଗପୁରରେ ତଥା ସାରା ରାଜ୍ୟରେ, ଯେଉଁ ପାଇଁ ମୋର ମନେ ଅଛି, ଆମର ଯେଉଁ ପୂର୍ବତନ SDMO ଥିଲେ, ଯିଏ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ରାଇରଙ୍ଗପୁର ହସ୍ପିଟାଲରେ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା, ସିଏ ଡାୟାଲିସିସ୍ କରିବା ପାଇଁ ଜାମଶେଦପୁର ଯାଉଥିଲେ। ତେଣୁ ଦୁଃଖର ବିଷୟ ଥିଲା ସେ ସମୟରେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପା, ତାଙ୍କର ଯେଉଁ ଲୋକସେବାର ବଳିଷ୍ଠ ଉଦାହରଣ ସେ ଦେଇଛନ୍ତି, ଯେଉଁ କଥା ସେ କହିଛନ୍ତି ଯେ ପ୍ରତିଟି ରକ୍ତ ପାଇଁ, ଯେମିତି କହୁଥିଲେ ଯେ ପ୍ରତିଟି ଜୀବନ ରକ୍ତ ବିନା ଯେମିତି ଗୋଟେ ବି ଜୀବନ ଯେମିତି ଏଠୁ ନଯାଉ, ତାର ବ୍ୟବସ୍ଥା କଲେ। ତାପରେ ଏଭଳିଆ ଗୋଟେ ବ୍ୟବସ୍ଥା କଲେ, ଯେଉଁ ଡାୟାଲିସିସ୍ ସେଣ୍ଟର ଆଜି ରାଇରଙ୍ଗପୁରରେ ଖୋଲିଲେ, ତା ପାଇଁ ରାଇରଙ୍ଗପୁରବାସୀ ଚିର ଉପକୃତ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା କରିଚାଲିଛନ୍ତି, ତା ପାଇଁ ଆମେ ତାଙ୍କ ପାଇଁ ସବୁବେଳେ ଆମେ ତାଙ୍କର ଚିର ଉପକୃତ ରହିବୁ। ଓ ଏ ସେବା ଯେଉଁ ଉପଲବ୍ଧ ହେଲା, ଏହା ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଳିଷ୍ଠ ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ହିଁ ଲୋକସେବା ହେଉଛନ୍ତି ମାଧବ ସେବା, ତାର ଉଦାହରଣ ଦେଇଛନ୍ତି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।